ପ୍ରଥମ ପ୍ରଶ୍ନ, ନୋଏଡାରେ ଚିପ୍ ଡିଜାଇନରେ ନିଲ୍ଟ ଉତ୍କୃଷ୍ଟତା କେନ୍ଦ୍ରର ଉଦ୍ଘାଟନ କିଏ କରିଥିଲେ? Who has inaugurated the NIELIT Centre of Excellence in Chip Design in Noida? Yogi Adityanath, Arif Ahmad Khan ନା ଏସ୍ କୃଷ୍ଣନ ନା ସୁରେଶ କୁମାର ଖାନ୍ନା? ସଠିକ୍ ଉତ୍ତର ଅପସନ୍ ସି, ଏସ୍ କୃଷ୍ଣନ। ମନେ ରଖିବେ, ଏସ୍ କୃଷ୍ଣନ ନୋଏଡାରେ ଚିପ୍ ଡିଜାଇନରେ ନିଲ୍ଟ ଉତ୍କୃଷ୍ଟତା କେନ୍ଦ୍ରର ଉଦ୍ଘାଟନ କରିଥିଲେ। 2 ନମ୍ବର ପ୍ରଶ୍ନ, କିଛି ଦିନ ପୂର୍ବରୁ ରୁଷ କେଉଁ ଦେଶରେ ନିଜର ଓର୍ସନିକ୍ ମିସାଇଲ୍ ପ୍ରଣାଳୀ ନିଯୁକ୍ତ କରିବାକୁ ନିର୍ଣ୍ଣୟ ନେଇଛି? In which country has Russia recently decided to deploy its Oreshnik missile system? Belarus, Cuba, Ukraine ନା ଫିଲିପିନ୍ସ? ସଠିକ୍ ଉତ୍ତର ଅପସନ୍ ଏ, ବେଲାରୁଷ। ମନେ ରଖିବେ, ବେଲାରୁଷରେ ରୁଷ ନିଜର ଓର୍ସନିକ୍ ମିସାଇଲ୍ ପ୍ରଣାଳୀ ନିଯୁକ୍ତ କରିବାକୁ ନିର୍ଣ୍ଣୟ ନେଇଛି। କ୍ୱେଶ୍ଚିନ୍ ମଧ୍ୟ ପଚାରିପାରେ, ରୁଷର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି? ଆନ୍ସର ଦେବେ ଭ୍ଲାଦିମିର ପୁତିନ। ମନେ ରଖିବେ, ଭାରତ ଓ ରୁଷ ମିଳିତ ଉଦ୍ୟମରେ ବ୍ରହ୍ମୋସ ମିସାଇଲକୁ ନିର୍ମିତ କରିଥିଲେ। 3 ନମ୍ବର ପ୍ରଶ୍ନ, ହାଇବ୍ରିଡ୍ ମୋଡରେ ୱାଟର ସୋର୍ଡ ଯାତ୍ରାର ଶୁଭାରମ୍ଭ କିଏ କରିଛନ୍ତି? Who has launched the Water Sword Yatra in hybrid mode? Jayant Chaudhary, Piyush Goyal, Shivraj Singh Chauhan ନା ମନୀଷ ସିସୋଦିଆ? ସଠିକ୍ ଉତ୍ତର ଅପସନ୍ ସି, ଶିବରାଜ ସିଂ ଚୌହାନ ବର୍ତ୍ତମାନ ହାଇବ୍ରିଡ୍ ମୋଡରେ ୱାଟର ସୋର୍ଡ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ଶିବରାଜ ସିଂ ଚୌହାନ ବର୍ତ୍ତମାନ ଭାରତର କୃଷି ମନ୍ତ୍ରୀ ଅଛନ୍ତି। 4 ନମ୍ବର ପ୍ରଶ୍ନ, 24ତମ ମେଡିଲାବ୍ ମିଡିଲ୍ ଇଷ୍ଟ ପ୍ରଦର୍ଶନୀ କେଉଁ ସ୍ଥାନରେ ଆରମ୍ଭ ହୋଇଥିଲା? Where has the 24th Medilab Middle East Exhibition started? Dubai, Kuwait City, Dodoma ନା ମନିଲା? ସଠିକ୍ ଉତ୍ତର ଅପସନ୍ ଏ, ଦୁବାଇ। ମନେ ରଖିବେ, ଦୁବାଇରେ 24ତମ ମେଡିଲାବ୍ ମିଡିଲ୍ ଇଷ୍ଟ ପ୍ରଦର୍ଶନୀ ଆରମ୍ଭ ହୋଇଥିଲା। 5 ନମ୍ବର ପ୍ରଶ୍ନ, ଭାରତ ଓ ଅନ୍ୟ କେଉଁ ଦେଶ ମଧ୍ୟରେ ସଂଯୁକ୍ତ ସୈନ୍ୟ ଅଭ୍ୟାସ ଏକୁବେରିନ୍ ଆରମ୍ଭ ହୋଇଥିଲା? Joint military exercise Ekuverin has started between India and which country? Iran, Afghanistan, ମାଳଦ୍ୱୀପ ନା କମ୍ବୋଡିଆ? ସଠିକ୍ ଉତ୍ତର ଅପସନ୍ ସି, ମାଳଦ୍ୱୀପ ଓ ଭାରତ ମଧ୍ୟରେ ସଂଯୁକ୍ତ ସୈନ୍ୟ ଅଭ୍ୟାସ ଏକୁବେରିନ୍ ଆରମ୍ଭ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ମାଳଦ୍ୱୀପର ରାଜଧାନୀ ମାଲେ, ଆଫଗାନିସ୍ତାନର ରାଜଧାନୀ କାବୁଲ, ଇରାନର ରାଜଧାନୀ ତେହେରାନ ଏବଂ କମ୍ବୋଡିଆର ରାଜଧାନୀ ପୋନମ ପେନ୍ହେ। 6 ନମ୍ବର ପ୍ରଶ୍ନ, ଭାରତର କେଉଁ ପଡ଼ୋଶୀ ଦେଶ ନିଜ 77ତମ ସ୍ଥାପନା ଦିବସ ପାଳନ କରିଛି? Which neighbouring country of India recently celebrated its 77th foundation day? Sri Lanka, Nepal, Bhutan ନା ପାକିସ୍ତାନ? ସଠିକ୍ ଉତ୍ତର ଅପସନ୍ ଏ, ଶ୍ରୀଲଙ୍କା। ମନେ ରଖିବେ, ଶ୍ରୀଲଙ୍କା ଏବେ ତାର 77ତମ ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଛି। ମନେ ରଖିବେ, ପ୍ରତିବର୍ଷ 4 ଫେବୃଆରୀକୁ ଶ୍ରୀଲଙ୍କା ନିଜର ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରିଥାଏ। ଶ୍ରୀଲଙ୍କାର ରାଜଧାନୀ ଜୟବର୍ଦ୍ଧନପୁରେ କୋଟ୍ଟେ, ଭୁଟାନର ରାଜଧାନୀ ଥିମ୍ପୁ, ପାକିସ୍ତାନର ରାଜଧାନୀ ଇସଲାମାବାଦ ଏବଂ ନେପାଳର ରାଜଧାନୀ କାଠମାଣ୍ଡୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ଭୁଟାନକୁ ଥଣ୍ଡରବୋଲ୍ଟ ଥଣ୍ଡରଲ୍ୟାଣ୍ଡ କଣ୍ଟ୍ରି ବୋଲି ମଧ୍ୟ କୁହାଯାଇଥାଏ ବା ଥଣ୍ଡରବୋଲ୍ଟ ଅଫ୍ ୱାର୍ଲଡ ବୋଲି ମଧ୍ୟ ଭୁଟାନକୁ କୁହାଯାଏ। 7 ନମ୍ବର ପ୍ରଶ୍ନ, ଏସିଆର ସବୁଠାରୁ ଦ୍ରୁତ ହାଫ୍ ମାରାଥନରେ ଦ୍ୱିତୀୟ ଥର ଏସିଆ ବୁକ୍ ଅଫ୍ ରେକର୍ଡସରେ କିଏ ନିଜ ନାମ କରିଛନ୍ତି? ଲାବଣ୍ୟା, ତନୁଜା, ଭାବନା ନା ଅନିତା? ସଠିକ୍ ଉତ୍ତର ଅପସନ୍ ଏ, ଲାବଣ୍ୟା। ମନେ ରଖିବେ, ଲାବଣ୍ୟା ଏସିଆର ସବୁଠାରୁ ଦ୍ରୁତ ହାଫ୍ ମାରାଥନରେ ଦ୍ୱିତୀୟ ଥର ନିଜ ନାମ ଏସିଆ ବୁକ୍ ଅଫ୍ ରେକର୍ଡସରେ କରିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ହାଫ୍ ମାରାଥନ ହୋଇଥାଏ 21.1 କିଲୋମିଟର ଏବଂ ଫୁଲ୍ ମାରାଥନ ହୋଇଥାଏ 42.2 କିଲୋମିଟର। 8 ନମ୍ବର ପ୍ରଶ୍ନ, ଷଷ୍ଠ ରାଷ୍ଟ୍ରୀୟ ମାଷ୍ଟର୍ସ ଏଥଲେଟିକ୍ ମିଟ୍ର ଆୟୋଜନ କେଉଁ ସ୍ଥାନରେ ହୋଇଥିଲା? Where has the sixth National Masters Athletic Meet been organised? Hyderabad, Amaravati, Faridabad ନା କୁନମକୁଲମ? ସଠିକ୍ ଉତ୍ତର ଅପସନ୍ ଡି, କୁନମକୁଲମ। ମନେ ରଖିବେ, କୁନମକୁଲମରେ ଷଷ୍ଠ ରାଷ୍ଟ୍ରୀୟ ମାଷ୍ଟର୍ସ ଏଥଲେଟିକ୍ ମିଟ୍ର ଆୟୋଜନ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏହା ବିଷୟରେ ଜାଣିବେ ଯେ କୁନମକୁଲମ କର୍ଣ୍ଣାଟକରେ ଅବସ୍ଥିତ ଏବଂ 31 ଜାନୁଆରୀରୁ 3 ଫେବୃଆରୀ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେଉଁଥିରେ 22 ରାଜ୍ୟର 35ରୁ 85 ବର୍ଷ ପର୍ଯ୍ୟନ୍ତ 1500 ମାଷ୍ଟର୍ସ ପୁରୁଷ ଓ ମହିଳା ଖେଳାଳି ଭାଗ ନେଇଥିଲେ।
9 ନମ୍ବର ପ୍ରଶ୍ନ, ମାଘୀ ଗଣେଶ ଉତ୍ସବ କେଉଁ ରାଜ୍ୟରେ ଆରମ୍ଭ ହୋଇଥିଲା? In which state has Maghi Ganesh festival started? Karnataka, Maharashtra, Tamil Nadu ନା ଆନ୍ଧ୍ରପ୍ରଦେଶ? ସଠିକ୍ ଉତ୍ତର ଅପସନ୍ ବି, ମହାରାଷ୍ଟ୍ର ରାଜ୍ୟରେ ମାଘୀ ଗଣେଶ ଉତ୍ସବ ଆରମ୍ଭ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ମହାରାଷ୍ଟ୍ର ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଦେବେନ୍ଦ୍ର ଫଡନାଭିସ୍। କର୍ଣ୍ଣାଟକର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସିଦ୍ଧାରାମୈୟା, ତାମିଲନାଡୁ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଏବଂ ଆନ୍ଧ୍ରପ୍ରଦେଶ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। 10 ନମ୍ବର ପ୍ରଶ୍ନ, ବିଶ୍ୱ ପୁସ୍ତକ ମେଳା 2025 କେଉଁ ସ୍ଥାନରେ ଆରମ୍ଭ ହୋଇଥିଲା? Where has the World Book Fair 2025 started? Madhya Pradesh, Rajasthan, Delhi ନା ପଶ୍ଚିମବଙ୍ଗ? ସଠିକ୍ ଉତ୍ତର ଅପସନ୍ ସି, ଦିଲ୍ଲୀ। ମନେ ରଖିବେ, ଦିଲ୍ଲୀରେ ବିଶ୍ୱ ପୁସ୍ତକ ମେଳା 2025 ଆରମ୍ଭ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ, ପଶ୍ଚିମବଙ୍ଗର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜସ୍ଥାନର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବଂ ମଧ୍ୟପ୍ରଦେଶ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଯାଦବ। କିନ୍ତୁ ଦିଲ୍ଲୀର ବର୍ତ୍ତମାନ କେହି ମୁଖ୍ୟମନ୍ତ୍ରୀ ନିଯୁକ୍ତ ହୋଇନାହାନ୍ତି। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଇଲେକ୍ସନରେ ହାରିଯାଇଛନ୍ତି ଦିଲ୍ଲୀରେ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ।